ବଇଁଶୀ ଭାଇ, ଏ ଗଛଟାରେ କେତେ ନଡ଼ିଆ ଫଳିଛି ମ! ଚାଲେ ତୋଳିବା, ଚାଲ ଚାଲ।
ବଢିଆ ବଡ ବଡ ପଇଡ଼ ହେଇଛି ତ। ହଉ, ଦିଟା ତୋଳି ପାଣି ପିଇକି ଯିବାରେ ବାପା।
ହଁ, ହଉ ହଉ, ଠିକ ଅଛି। ମୁଁ ତଳେ ଠିଆ ହେଇଛି, ତୁ କାଟିକି ପକେଇବୁ, ହେଲା?
ଯାଉଛି, ଆଗ ଚଢି ପକାଏ। ବାପ,
ଆଲୋ ହେ ଭୂତୁଣୀ, ଆଲୋ ଉଠୁନୁ, ଆଲୋ ଉଠିଲ। ଦେଖେ, ଆଜି ଆମକୁ ଚୋଟା ମଣିଷ ଖାଇବାକୁ ମିଳିଗଲେ। ଆଜି ଭରପୁର ପେଟ ଫୁଲେଇ ଖାଇବା ଲୋ, ଉଠେ।
କୋଉଠି ମଣିଷ? ଆରେ ଏଇ ଦିଟା, ଆରେ ଭୂତ, ଏ ଦିଟା ଯାକ ପତାଶ ବାଡିଆରେ ଖାଲି ହାଡ଼ ଚୋବେଇବାକୁ ପଡିବ।
ଆରେ ଏ ଭୂତ ଭୂତୁଣୀ ଗଛରୁ କଣ ବାହାରିଲେଣି ବାପା? ଆରେ ଫାଟୁଆ, ବଞ୍ଚାରେ ମତେ ବାପା।
ହେଲେ ବାବା, ହେଲେ ବାଉଲା ବାଉଲା, ମୁଁ ଏଠୁ ପଳାଇଲ, ହେଲେ ବାଉଲା।
ଏ ନଡ଼ିଆ ଗଛର ଭୂତ ଭୂତୁଣୀ, ତମେ ଏ ଗଛରେ ଅଛ ଜାଣିଥିଲେ ଆମେ ଜମା ଏ ଗଛ ମୂଳକୁ ଆସିନଥାନ୍ତୁ। ଆମକୁ ଛାଡି ଦିଅ, ମୋ ଛୁଆ ପିଲା ଅନାଥ ହେଇଯିବେ।
ମୋ ମା ଛୁଆ ଛେଉଣ୍ଡ ହେଇଯିବ ନା, ମୁଁ ତାର ଗୋଟିଏ ବୋଲି ପୁଅ। ମତେ ଖାନି, ମତେ ଖାନି।
ଆରେ ଚୁପ୍ କର। ଏଇଠି ଭୂତ, ଏଇ ଦିଟାଙ୍କୁ ଖାଇବାନି, ୟାଙ୍କ ଜୀବନ ନାଟିକାକୁ ପାଖରେ ରଖି ଛାଡିଦବା। ଶୁଣ, ଆମକୁ ସବୁଦିନ ଭଲ ଭଲ ଖାଦ୍ୟ ଆଣିଦବ। ଯୋଉଦିନ ନ ଦବ, ତମ ଜୀବନ ନାଟିକାକୁ ହାତରେ ମକଚି ପାଟିରେ ପକେଇଦେବି, ସିଧା ଠୁଆ ହେଇଯିବ।
ଯାଅ, ତମ ପ୍ରାଣ ପକ୍ଷୀ ଆମ ପାଖରେ ବନ୍ଧା ପଡ଼ିଲା। ଆମ ପାଇଁ ସବୁଦିନ ସୁଆଦିଆ ସୁଆଦିଆ ଭଲ ଭଲ ରନ୍ଧା ଖାଦ୍ୟ ଆଣିବ। କାହାକୁ ଜଣେଇଲେ କି ଆଣିବା ବନ୍ଦ କଲେ ଏ ଗୋଟମାକୁ ଚିପିକି ଫଟେଇ ଦେବି, ଆଉ ତମେ ଖଲାସ।